ଅପେକ୍ଷାରେ ସମସ୍ତେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ମାଟି ଝିଅ ଯେବେ ନିଜ ଜନ୍ମମାଟିକୁ ଆସନ୍ତି, ତାହା ସବୁଠୁ ଗର୍ବର ବିଷୟ। କୁନି କୁନି ପିଲାଙ୍କର ଖୁସିର ସୀମା ନାହିଁ। ଆପଣମାନେ ବି ଜାଣିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ କୁନି କୁନି ପିଲାଙ୍କୁ କେତେ ଭଲ ପାଆନ୍ତି। ଏମିତିକି ନିକଟରେ ଆପଣ ଦେଖିଛନ୍ତି, ପ୍ରୋଟୋକଲ ଭାଙ୍ଗି ପିଲାମାନଙ୍କ ପାଖକୁ ଯାଇଥିଲେ ଆଉ ସେମାନଙ୍କଠାରୁ ଫଟୋଚିତ୍ର ବି ଉପହାର ନେଇଥିଲେ। ଠିକ୍ ସେମିତି ଆସନ୍ତା 20 ଏବଂ 21ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସମସ୍ତେ ବେଶ୍ ଉତ୍ସାହିତ। ଛୋଟଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ, କେଉଁଥିରେ ବି ଯେମିତି ତ୍ରୁଟି ନ ହେବ। କାରଣ ମହାମହିମ ରାଷ୍ଟ୍ରପତିଙ୍କୁ ପୁଣି ଥରେ ନିଜ ପାଖରେ ପାଇବାକୁ ଯାଉଛନ୍ତି ସମସ୍ତେ। ତାଙ୍କ ଉପଦେଶ ବିଦ୍ୟାର୍ଥୀଙ୍କ ମାର୍ଗଦର୍ଶନରେ ବେଶ୍ ସହାୟକ ହୋଇଛି। ଏଥିସହିତ ରାଷ୍ଟ୍ରପତିଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା ସେମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସେଥିପାଇଁ ତ ତାଙ୍କୁ ଦେଖିବା ପାଇଁ ପିଲାମାନଙ୍କର ଏ ଖୁସି।
ମହାମହିମ ରାଷ୍ଟ୍ରପତି ମାନେ ଆମ ଦିଦି ଏଇ ମୟୂରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆମ ବିଦ୍ୟାଳୟକୁ ଆସିଛନ୍ତି। ଆମେ ବହୁତ ଖୁସି ଅଛୁ ଓ ସେ ଆସିଲେ ଆମମାନଙ୍କ ସହିତ ସମୟ ବିତାନ୍ତି ଓ ଆମମାନଙ୍କୁ ଉପଦେଶ ଦିଅନ୍ତି, ଆମମାନଙ୍କୁ ବିଭିନ୍ନ ବିଷୟରେ ବିଭିନ୍ନ କଥା କହିଥାନ୍ତି। ଆମେ ତାଙ୍କ ସହିତ ମିଶି ଅତ୍ୟଧିକ ଖୁସି ହୋଇଥାଉ ଏବଂ ସେ ଏଥର ଆସିଲେ ଆମେ ତାଙ୍କୁ ଧୁମଧାମ ସହ ନାଚ ଗୀତ ଦେଖାଇ ଏଇ ମୟୂରଭଞ୍ଜର କଳା ସଂସ୍କୃତିକୁ ଯେପରି ତାଙ୍କ ଆଖି ଆଗରେ ଝଲସାଇବୁ, ସେଥିପ୍ରତି ଧ୍ୟାନ ଦେବୁ। ପ୍ରତିଦିନ ଆମ ରିହର୍ସାଲ୍ ମଧ୍ୟ ଚାଲୁଅଛି ଏବଂ ଦିଦି ଆସିଲେ ଆମମାନଙ୍କୁ ଅତ୍ୟଧିକ ଉପଦେଶ ଦିଅନ୍ତି, କିପରି ବଡ଼ ବଡ଼ ତାଙ୍କ ଭଳି କିପରି ହେବୁ ସେ ବିଷୟରେ ଅନେକ କଥା ବୁଝାନ୍ତି ଏବଂ ଆମମାନଙ୍କ ପାଇଁ କିଛି ଉପହାର ମଧ୍ୟ ଆଣିଥାନ୍ତି। ଓ ଦିଦି ଆସିଲେ ଆମ ବିଦ୍ୟାଳୟ ପୁରା ଉଲ୍ଲାସମୟ ହୋଇଯିବ ଏବଂ ଆମେ ସେଇ ଦିନଟିକୁ ଅପେକ୍ଷା କରି ରହିଛୁ ଯେ ସେ ଆସନ୍ତୁ।
ଆମ ବିଦ୍ୟାଳୟକୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆସିବାକୁ ଯାଉଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟରେ ଖୁସିର ମାହୋଲ ଚାଲିଛି, ସମସ୍ତେ ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି। ଆମେମାନେ ମଧ୍ୟ ତାଙ୍କୁ କିପରି ଆମର ମୟୂରଭଞ୍ଜର କଳା ସଂସ୍କୃତି ଗୀତ ନାଚ ମାଧ୍ୟମରେ ସ୍ୱାଗତ କରିବୁ, ତାହା ଆମେ ପ୍ରସ୍ତୁତ କରୁଛୁ। ଏବଂ ସେ ଆମକୁ ଆସିଲେ ଭଲ ଭଲ ଉଦ୍ଦେଶ୍ୟ ଦିଅନ୍ତି, କିଭଳି ଦେଶର ସମାଜର ଏବଂ ଆମ ବାପା ମାଆଙ୍କ ଆମ ବିଦ୍ୟାଳୟଙ୍କ ନାଁ କିପରି ଉନ୍ନତି କରିବୁ ସେଇ ବିଷୟରେ ଆମକୁ ଭଲ ଭଲ ଉପଦେଶ ଦିଅନ୍ତି। ଆମେ ଭାବୁଛୁ ସେ ଆସିଲେ ଆମକୁ ପୁଣି ନୂଆ ନୂଆ ଉପଦେଶ ନେଇକି ଆସିଥିବେ ଆମକୁ। ଆମେ ତାଙ୍କ ଉପଦେଶରେ ଅନୁସରଣ ହୋଇ ଆମେ ମଧ୍ୟ ସେହିଭଳି କାମ କରିବୁ। ଆମେ ବହୁତ ଖୁସି ଅଛୁ, ସେ ଦ୍ୱିତୀୟ ଥର ପାଇଁ ଆମ ବିଦ୍ୟାଳୟକୁ ଆସିଛନ୍ତି।
ଆସନ୍ତା 21ରେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର। ସୂଚନା ଅନୁସାରେ 20ରେ ମହାମହିମ ବାରିପଦାରେ ଓହ୍ଲାଇ ଏକାଧିକ ସାମାଜିକ ସଂଗଠନର କାର୍ଯ୍ୟକ୍ରମରେ ଯୋଗଦେଇ ସେହିଦିନ ହିଁ ରାଇରଙ୍ଗପୁର ଗସ୍ତ କରିବେ। 21ରେ ବାଦାମ ପାହାଡ଼ ରେଳ ଷ୍ଟେସନରୁ 8:35ରେ ବାଦାମପାହାଡ଼ ଟାଟା ନୂତନ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ପରବର୍ତ୍ତୀ ସମୟରେ ପାହାଡ଼ପୁରଠାରେ L&T skill development training ସ୍କୁଲକୁ ଲୋକାର୍ପଣ କରିବା ସହିତ ଏସ୍ଏଲ୍ଏସ୍ ସ୍କୁଲରେ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସମାଧି ପୀଠରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି। ଏନେଇ ଯୁଦ୍ଧକାଳୀନ ସ୍ଥିତିରେ କାମ ଚାଲିଛି। କେବଳ ସେତିକି ନୁହେଁ, ସ୍କୁଲରେ ଛୋଟ ଛୋଟ ପିଲାଙ୍କ ସହିତ ଆଲୋଚନା ପରେ ମୟୂରଭଞ୍ଜ କଳା ଓ ସଂସ୍କୃତିକୁ ନେଇ ସ୍କୁଲ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ଗୀତ ପରିବେଷଣ କରିବେ।
ବହୁତ ଖୁସି ଏବଂ ଆନନ୍ଦର କଥା ଯେ ଆଗାମୀ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି 20 21ରେ ମୟୂରଭଞ୍ଜ ଗସ୍ତ ଆସୁଛନ୍ତି। ମୟୂରଭଞ୍ଜ ଗସ୍ତ କାଳରେ ତାଙ୍କର 20 ତାରିଖ ଦିନ ବାରିପଦାରେ ପ୍ରୋଗ୍ରାମ ରହିଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର ଆସୋସିଏସନର ପ୍ରୋଗ୍ରାମ। ତେଣୁ ଏହିପରି ବିଭିନ୍ନ କାର୍ଯ୍ୟକ୍ରମରେ ସେ କରି ଟ୍ରେନ୍ ଯୋଗେ ସେ ରାଇରଙ୍ଗପୁର ଯିବେ, ରାଇରଙ୍ଗପୁରରୁ ସେ ସମ୍ବଲପୁରକୁ ପଳେଇଯିବେ।
ତେବେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଥର ମୟୂରଭଞ୍ଜ ଗସ୍ତ ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ଭରିଦେଇଛି, ଯାହାକୁ ନେଇ ଉତ୍ସାହିତ ରାଇରଙ୍ଗପୁରବାସୀ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।